ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ରାଜ୍ୟ କଂଗ୍ରେସର ସବୁଠୁ ଶକ୍ତିଶାଳୀ, ସବୁଠୁ ପ୍ରଭାବଶାଳୀ ସଂଗଠକ ତଥା ଯୁବଛାତ୍ର କଂଗ୍ରେସର ଦିଗ୍ଦର୍ଶକ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ନାହାନ୍ତି। ତାଙ୍କର ଅକାଳ ବିୟୋଗ ଘଟିଛି ମାତ୍ର 52 ବର୍ଷ ବୟସରେ। ରବିବାର 6 ନଭେମ୍ବର 2016 ବିଳମ୍ବିତ ସନ୍ଧ୍ୟାରେ ଗୁରଗାଁव ସ୍ଥିତ ମେଦାନ୍ତ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ମହାନ ନେତା। ତାଙ୍କ ମୃତ୍ୟୁର ଖବର ପାଇ ସ୍ତବ୍ଧ ହୋଇଯାଇଛନ୍ତି ଓଡ଼ିଶାବାସୀ। ଶ୍ରୀ ମହାପାତ୍ରଙ୍କ ଅସଂଖ୍ୟ ସମର୍ଥକଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା।
NSUI का as a general secretary of All India NSUI, तब से उनका साथ मेरा ये रिश्ता था। तो ये मेरा एक पर्सनल लॉस है। This is the great loss of Odisha Congress and student youth का इरिपेरेबल लॉस है। ये दूसरी जो पॉलिटिकल पार्टी है, जो भी है, Lalatendu Bidyadhar Mohapatra, he was the product of the movement. ये कोई एक साधारण नेता नहीं थे। उनका जो सोच था, ये उड़ीसा का बनाने का सोच है, एक नया पीढ़ी का आगे बढ़ाने का एक सोच है। और मैं समझता हूं उनका उम्र इतना कम था, फिर भी इतना पॉपुलर है। He was a great leader and mass leader also.
Lalatendu Bidyadhar Mohapatra Lulu ବାବୁ ଆଜି ଆମ ସାଙ୍ଗରେ ନାହାନ୍ତି। ଲୁଲୁ ବାବୁ ସେ ଓଡ଼ିଶା ରାଜ୍ୟର ଛାତ୍ର ଯୁବଙ୍କର କେବଳ ନେତା ନୁହନ୍ତି, ଯଦିଓ ତାଙ୍କର ନେତୃତ୍ୱ ଛାତ୍ର ସମୟରୁ ଆରମ୍ଭ କରିଛନ୍ତି, ଯୁବକ ଅବସ୍ଥାରେ ମଧ୍ୟ ଯୁବ ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସ ଦଳର ରାଜ୍ୟର ବରିଷ୍ଠ ନେତା ଭାବରେ ସେ ଉପସଭାପତି ପଦ ଗ୍ରହଣ ମଧ୍ୟ କରିଛନ୍ତି ଏବଂ ଯେତେବେଳେ କଂଗ୍ରେସର ସଙ୍କଟ ସମୟରେ ଯେତେବେଳେ ବରିଷ୍ଠ ନେତାମାନଙ୍କର ଆଲୋଚନା ହୁଏ, ସେ ସମୟରେ ମଧ୍ୟ ଲୁଲୁ ବାବୁ ସେଥିରେ ମଧ୍ୟ ଭାଗିଦାର ହେଉଥିଲେ ଏବଂ ସେ ମଧ୍ୟ ବରିଷ୍ଠମାନଙ୍କର ଭିତରେ ସେ ଜଣେ କଂଗ୍ରେସର ତାମାନେ ବରିଷ୍ଠ ଯୁବ ବରିଷ୍ଠ ଭାବରେ ସେ ବହୁ କାର୍ଯ୍ୟରେ ସେ ସାମିଲ ହେଉଥିଲେ। ଲୁଲୁ ବାବୁ ଆଜି ଯେଭଳି ଭାବରେ ତାମାନେ ଓଡ଼ିଶା ରାଜ୍ୟରେ ତାଙ୍କର କେବଳ ଛାତ୍ର ସମାଜ ଉପରେ ନୁହେଁ, ଯୁବ ସମାଜ ଉପରେ ନୁହେଁ, ସମସ୍ତ ତଳସ୍ତର ଲୋକମାନଙ୍କ ସହିତ ମଧ୍ୟ, ମାସ୍ ସହିତ ମଧ୍ୟ, ଲୋକଙ୍କ ସହିତ ସେ ଏଭଳି ଭାବରେ ପରିଚିତ ଥିଲେ ଯେ ଆଜି ଏ ସମାବେଶରୁ ଆପଣ ଲକ୍ଷ୍ୟ କରୁଥିବେ, ତାଙ୍କର ତିରୋଧାନ ପରେ ଆଜି ଭୁବନେଶ୍ୱର ସହରରେ କଂଗ୍ରେସ ଅଫିସରେ ଏବଂ ବର୍ତ୍ତମାନ ଦେଖିବେ କିଭଳି ଭାବରେ ଜନସମାଗମ ହେଇଛି। ଏ ପ୍ରମାଣ କରୁଛି ଯେ ଲୁଲୁ ବାବୁଙ୍କର ଲୋକପ୍ରିୟତା ରହିଥିଲା, କଂଗ୍ରେସ ପ୍ରତି ତାଙ୍କର ବହୁତ ଅବଦାନ ରହିଥିଲା। ସବୁଠୁ ବଡ଼ କ୍ଷତି ହେଲା ଆଜିକାର ଦିନରେ କଂଗ୍ରେସ ଦଳ ପାଇଁ ସବୁଠୁ ବଡ଼ କ୍ଷତି, ଯେହେତୁ କଂଗ୍ରେସ ଏକ ସଙ୍କଟ ସମୟରେ ଚାଲିଛି, ଓଡ଼ିଶା ରାଜ୍ୟରେ 17 ବର୍ଷ ହେଲା ଅନ୍ୟ ଶାସନ ଚାଲିଛି। ଏ ସମୟରେ ଲୁଲୁ ବାବୁଙ୍କର ଆଜି ଯେଉଁ ତିରୋଧାନ ହେଲା, ତାଙ୍କର ଯେଉଁ ଅନୁପସ୍ଥିତି, ଏ ତାମାନେ କଂଗ୍ରେସ ଦଳ ପାଇଁ ବହୁତ ଏକ ମହାନ ବିରାଟ।
ବ୍ରହ୍ମଗିରି ହେଇଯାଇଛି ହତବାକ। 7 ତାରିଖ ଦିନ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଜନସମୁଦ୍ର, ସମସ୍ତଙ୍କ ଆଖିରେ ଲୁହ। କିଏ ଭୋ ଭୋ ହେଇ କାନ୍ଦୁଛନ୍ତି ତ କିଏ ଗୁମୁରି ଗୁମୁରି। ଆଉ କେବେ ଫେରିବେନି ତାଙ୍କ ପ୍ରିୟ ନେତା। ବିମାନ ବନ୍ଦର କାର୍ଗୋ ଗେଟ୍ ଦେଇ ଆସିଲା ଏକ କଫିନ୍। କଫିନ୍ ଭିତରେ ଚିରନିଦ୍ରାରେ ଶୋଇଥିଲେ ସମସ୍ତଙ୍କ ପ୍ରିୟ ନେତା ଲୁଲୁ ଭାଇ। କଫିନ୍କୁ ଦେଖିବା ମାତ୍ରେ ଭିଡ଼ ଯେମିତି କୋହରେ ଫାଟି ପଡ଼ିଥିଲା। କେବଳ ଶୁଣାଯାଉଥିଲା, ଲୁଲୁ ଭାଇ ଅମର ରହେ, ଲୁଲୁ ଭାଇ ଅମର ରହେ। ପୋଲିସର କଡ଼ନ ଭାଙ୍ଗି ଜନସମୁଦ୍ର ମାଡ଼ି ଆସିଥିଲା କଫିନ୍ ପାଖକୁ। ଶେଷ ଦର୍ଶନ ପାଇଁ ଆରମ୍ଭ ହେଇଥିଲା ଠେଲାପେଲା। ତାଙ୍କ ଶରୀରକୁ 6 ନମ୍ବର ସ୍ଥିତ ସରକାରୀ ବାସଭବନକୁ ନିଆଯିବା ପରେ ସେଠାରୁ କଂଗ୍ରେସ ଭବନ ଓ ବିଧାନସଭା ଦେଇ ଶେଷରେ ନିଆଯାଇଥିଲା ତାଙ୍କ ଜନ୍ମସ୍ଥଳୀକୁ। ଜନ୍ମମାଟି ଗଡ଼ରେଡ଼ଙ୍ଗରେ ଏହି ମହାନ ନେତାଙ୍କ ଶେଷକୃତ୍ୟ ସମାପନ କରାଯାଇଥିଲା। ଏହି ବର୍ଷିୟାନ ନେତାଙ୍କୁ ନ୍ୟୁଜ୍ ସାରାଂଶର ପରିବାର ତରଫରୁ ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।